ଦୁଇ ଜଣ ପୁରା ନୂଆ ଡ୍ରେସ୍ ପିନ୍ଧି ରେଡ଼ି। ପଢୁଆ ଅଷ୍ଟମୀ, ସେମାନେ ବଡ଼।
କେତେ ବଡ଼ ସାଇଜ୍ ଦେଖନ୍ତୁ, କିନ୍ତୁ ଓଡ଼ିଶାରେ ବହୁତ ପ୍ରାଇସ୍। ସେ ଗୋଟେ ଜାଗାକୁ ଯାଉଛି।
ଆସି ଗୋଟେ ମାର୍କେଟରେ ଗଲାବେଳେ ଲାଗିଥିଲା, ପହଞ୍ଚି ଯାଇଛୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଟ୍ରିପ୍ରେ ଯାଇଥିଲୁ ଉତ୍ତରାଖଣ୍ଡ। କାଲି ରାତି ପ୍ରାୟତଃ 3ଟା ଖଣ୍ଡ ବେଳେ ଆସି ପହଞ୍ଚିଲୁ। ଏତେ ଟାୟାର୍ଡ଼ ହେଇଯାଇଥିଲୁ, କାରଣ ପୁରା ପାହାଡ଼ ଉପରକୁ ଚଢ଼ିଥିଲୁ, ତ ବହୁତ ଥକି ଯାଇଥିଲୁ। ଆସି ରାତିରେ ପୁରା ଶୋଇପଡ଼ିଥିଲୁ। ପୁଣି 9ଟା ଖଣ୍ଡ ବେଳେ ଉଠି ଗାଧେଇ ପୁଣି ବାସ୍ ଟିକେ ଖାଇ ପିଇ ପୁଣି ଶୋଇପଡ଼ିଲୁ। ଜଷ୍ଟ ଏବେ ଉଠି ବ୍ଲଗ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇ ଟିକେ ଯାଉଛୁ ବୁଲିବା ପାଇଁ। ତ ଯାଇକି ଆପଣଙ୍କୁ ବାଟରେ ଭେଟୁଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବନି ରୁହନ୍ତୁ ଆଉ ବିନା ସ୍କିପ୍ କରି ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଉ ମୁଁ ଯାଉଛି, ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ଦେଖନ୍ତୁ। ରାଜା, ଆମ ରାଜା ବି ଯାଉଛି ଆଉ ଦୀପୁ ବି ରେଡ଼ି ଯାଉଛି। ଆଉ ଏଇଠି ଆମ ଅଞ୍ଜଳି ଯିବନି ଆମ ସାଙ୍ଗରେ, ତା ମନ ଟିକେ ଦୁଃଖ। ସେ କହୁଛି ମୁଁ ଯାଉନି, ମୁଁ ଯିବି। ତ ଆମେ ଯାଉଛୁ ମାର୍କେଟ, ମାର୍କେଟରେ ଯାଇ ମିଳୁଛି। ଯାଉଛନ୍ତି ଆଜ୍ଞା? କ'ଣ ହେଲା? ଆରେ ଆମ ଜଲ୍ଦି ଚାଲିଲୁ। ଆସୁଛୁ। ରାଜାଙ୍କର ଅଷ୍ଟମୀ ପାଇଁ ସପିଂ କରି ପଳେଇ ଆସିଲେ। ରାଜା, ହେଇଗଲା ସପିଂ? ବଢ଼ିଆ ସେ ସନସେଟ୍ ହେଉଛି ଦିଲ୍ଲୀରେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ଉପରେ। ୱାଓ, ବଢ଼ିଆ ଲାଗୁଛି। ଆଉ 5-10 ମିନିଟ୍ ଭିତରେ ସନସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ସନ୍ଧ୍ୟା ସମୟରେ ଖୁବ୍ ସୁନ୍ଦର ଦେଖାଯାଉଛି ନଜାରା। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଆଜି ହେଉଛି ଜନ୍ମାଷ୍ଟମୀ, ଯେଉଁଟା ଅଷ୍ଟମୀ ହେଇଥାଏ। ଘରର ବଡ଼ ପୁଅ ଝିଅମାନେ ପଢୁଆ ହେଇକି ନୂଆ ଡ୍ରେସ୍ ଦୀପୁ ପିନ୍ଧି ସାରିଛି। ଆଉ ରାଜା ଆସୁଛି। ରାଜା, ଏଇଠି ଆସିଲୁ, ଏଇଠି ଆସିଲୁ। ରାଜା ବି ପଳେଇ ଆସିଲା। କାଲି ଯାଇଥିଲୁ ମାର୍କେଟିଂ କରି, ଦୁଇ ଜଣଙ୍କର ଡ୍ରେସ୍ ଆସିଥିଲା। ଯାହା ହଉ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁସଲି ବନି ରୁହନ୍ତୁ, କାରଣ ଘରେ ବହୁତ ସାରା ପିଠା ହେଇଛି, ବହୁତ ପ୍ରକାର ହେଇଛି, ଖାଇବା ପିଇବା ମସ୍ତି ହେବ। ତ ସେଥିପାଇଁ ଆପଣ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ନା କ'ଣ? ଜନ୍ମାଷ୍ଟମୀ ପାଇଁ ପିଠା ଚାଲିଛି। ଦେଇ ପିଠା କରିବାରେ ବ୍ୟସ୍ତ ଅଛନ୍ତି। ବନିଗଲାଣି। ଏଟା କ'ଣ ହଳଦୀ ପତ୍ର? କୋଉ ପତ୍ର ଅଛି? ହଳଦୀ ପତ୍ରରେ ପିଠା ଚାଲିଛି। ଏଠି ପରିବା କଟା ଚାଲିଛି। ଅଷ୍ଟମୀ, ଦୀପୁ ପୁରା ପରୁହାଁ ହେଇକି ରେଡ଼ି, ପୁରା ବଢ଼ିଆ। ଗୋଟେ ବୁଲି ଯାନି, ଦେଖିବା। ଦୀପୁ, ବୁଲି ଯାନି ଟିକେ। ହଁ, ଷ୍ଟାଇଲିଶ ପ୍ୟାଣ୍ଟ ସାର୍ଟ ତାର ହେଇଗଲା। ଆଉ ରାଜା ବି ପୁରା ନୂଆ ପିନ୍ଧି। ଏଠି ଆମର ଭମରା ବାବୁ ବସୁଛନ୍ତି। ରାଜା, ଛିଡ଼ା ଆସି ଦେଖିଦେବା। ରାଜା ମିକି ବାଲା ଟି ସାର୍ଟ କାଲି ଯାଇକି ନେଇକି ଆସିଥିଲୁ, ପିନ୍ଧି ଦେଇଛି। ଦୁଇ ଜଣ ଛିଡ଼ା ହେଇଗଲ। ଦୁଇ ଜଣ ପୁରା ନୂଆ ଡ୍ରେସ୍ ପିନ୍ଧି ରେଡ଼ି। ପଢ଼ୁଆ ଅଷ୍ଟମୀ, ସେମାନେ ବଡ଼, ଆମ ରାଜା ବି ବଡ଼, ଦୀପୁ ବଡ଼, ଦୁଇ ଜଣ ପୁରା ରେଡ଼ି। ଦେଖିବେ ତାଙ୍କ ଡ୍ରେସ୍ କେମିତି ହେଇଛି, କମେଣ୍ଟ କରି ଜଣେଇଦେବେ। ଆଉ ହାତ ହଲେଇ ଦଉନ ଦୁଇ ଜଣଟି। ହଉ, ଯାଅ ଯାଅ ସେଠି ନମସ୍କାର ସମସ୍ତଙ୍କୁ, କାହାକୁ ଯିଏ ରହିଲେ କରିଦେବ ହେଲା।
ଖେଳ
ଅଷ୍ଟମୀ ପାଇଁ ଗୋଟେ ପିଠା, ତା ସାଙ୍ଗରେ ମିଠା। ଅଷ୍ଟମୀରେ ମାର୍କେଟ ବୁଲିବା ପାଇଁ ଆସିଛୁ ବବଲୁ, ଦୀପୁ, ରାଜା ଆଉ ମୁଁ। ସେମାନଙ୍କର ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ କିଣା ହେବ, ତ ସେଇଥିପାଇଁ ଆସିଛୁ।
ହେଇଗଲା ରୁମ୍ ରେଡ଼ିମେଡ଼।
ଇଏ ନାହିଁ, ବ୍ୟାଗ୍ ଦେଖାନି। କିଣା କିଣି ହେଇଗଲା, ରେଡ଼ି, ସପିଂ ରେଡ଼ି। ଏଇଟା କ'ଣ ଗୁଡ଼ ଏଠି ଆସିଛି ନା?
ଗୁଡ଼।
ରାଜା, ଗୁଡ଼ ଖାଇବୁ? ସପିଂ କରି ଆସି ଘରେ ପହଞ୍ଚି ଗଲୁ। ରାଜା, ପିନ୍ଧିଦେଲେ ପ୍ୟାଣ୍ଟ ଦେଖାନ। ହଁ, ମୋ ଦେଖାଯାଉଛି। ଆଉ ଏଠି ତରତରରେ ମୋର ଖାଇବା ଚାଲିଛି। ଅଞ୍ଜଳିଟା ସେଠି ଦାନ୍ତ ଦେଖି ହସୁଛି। ଏଡ଼େ ବଡ଼ ବଡ଼ ସେଉ 100 ଟଙ୍କାରେ 2 କିଲୋ 2.5 କିଲୋ ବି ଦେଇ ଦେଉଛନ୍ତି। କେତେ ବଡ଼ ସାଇଜ୍ ଦେଖନ୍ତୁ, କିନ୍ତୁ ଓଡ଼ିଶାରେ ବହୁତ ପ୍ରାଇସ୍। ସେ ଗୋଟେ ଜାଗାକୁ ଯାଉଛି ତ ଏମିତି ଛିଡ଼ା ହେଇଛି, ଅଟୋକୁ ୱେଟ୍ କରିଛି। ତ ଏଇଠି ଆସି ଓହ୍ଲେଇଲୁ ବୁଲିବା ପାଇଁ। ଆକ୍ଚୁଆଲି ଏଠିକି ଆସିଛୁ। ଏଇଠି ଗୋଟେ ମେଟ୍ରୋ ଷ୍ଟେସନ ତଳେ ବଢ଼ିଆ ବଜାର ସବୁ କରାହେଇଛି, ସେଇଠି ଅଛି। ଦିଲ୍ଲୀ ନୋଇଡ଼ାର ଗଲ୍ଫ କୋର୍ସ ଦେଖିପାରୁଥିବେ, କେତେ ଉଚ୍ଚ ପର୍ଯ୍ୟନ୍ତ ଜାଲ ଦିଆହେଇଛି। ଏଠି ଗଲ୍ଫ ଖେଳ ହେଇଥାଏ, ତ ସମସ୍ତେ ଆସିଥାନ୍ତି ସବୁ ପାଇଁ, କିଛି କେହି କେହି ପ୍ରାକ୍ଟିସ୍ କରିଥାନ୍ତି ସବୁ କିଛି। ଆଉ ଏଠି ଦିନ ତମାମ ଭିଡ଼ ହିଁ ଭିଡ଼ ରହିଥାଏ। ତ ପୁରା ଏଇଟା ଯେଉଁଟା ସାମ୍ନା ଦେଖୁଛନ୍ତି, ଗଲ୍ଫ କୋର୍ସର ମେନ୍ ଗେଟ୍ ଏଇଟା ଦେଖୁଥିବେ। ରାତି ହେଇଗଲାଣି। ଏଇଠି ଓଭର ବ୍ରିଜ୍ ଦେଇକି ସେପଟକୁ ଯିବା, ରୋଡ଼ ପାସ୍ କରିବା। ଆସି ଗୋଟେ ମାର୍କେଟରେ ଗଲାବେଳେ ଲାଗିଥିଲା, ପହଞ୍ଚି ଯାଇଛୁ। ମୁଁ ଆଉ ଗୋଟେ ନନା ଆସିଛନ୍ତି। ଏଇଟା ବୁଧ ବଜାର, ଫେମସ୍ ମାର୍କେଟ ଏଠିକାର। ତ ବୁଲୁଛୁ ସେଇଥିରେ ଆସି। ପୁରା ବୋଧେ 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଏମିତି ଲାଗିଛି। ଆମେ ଚାଲି ଚାଲି ପୁରା ଥକି ଗଲୁଣି। ସବୁ କିଛି ପାଇବେ ଏଠି।